Hi friends, welcome back to another new video. ଆଜି ହେଉଛି ସଣ୍ଡେ, ତ ପାଠପଢ଼ା ଟିକେ କମ୍ ରହିବ ଆଉ ଘର କାମ ଟିକେ ଅଧିକ ରହିବ। ମୁଁ ଆଜି ଭାବିଛି ପେପର୍ 2ର ୟୁନିଟ୍ 1କୁ ଆଜି ଫାର୍ଷ୍ଟ ହାଫ୍ରେ ରିଭିଜନ୍ କରିବି, ତାପରେ ଯାଇକି ନେକ୍ସଟ ଚାପ୍ଟରକୁ ଯିବି।
ପୂର୍ବଥର ସଣ୍ଡେ ପରି ଏଥରକ ସଣ୍ଡେରେ ମଧ୍ୟ ସକାଳ 5ଟାରୁ ନେଇକି 10ଟା ପର୍ଯ୍ୟନ୍ତ ଷ୍ଟଡି ଫାଷ୍ଟ ସ୍ଲଟ୍ଟା ମୁଁ ରଖିଥିଲି। ମୋ ଦେହ ଟିକେ ଭଲ ନଥିଲା।
ମୋର ୟୁନିଟ୍ 1ଟା କମ୍ପ୍ଲିଟ୍ ହେଲା ଆଉ ଏବେ ହେଇଛି 9ଟା। ମୁଁ ସେ ଡିପି ସାର୍ଙ୍କର କ୍ଲାସ୍ କଲାକୁ ମୋତେ ଭଲ ଲାଗୁଛି। ଏଇଟା ଯେଉଁ ମ୍ୟାଡ଼ାମଙ୍କ କ୍ଲାସ୍ କରିଥିଲି, ସେ ବେସିସ୍ରେ ନୋଟ୍ଟା କରିଥିଲି। ଭାବୁଛି ସେ କ୍ଲାସ୍ଟାକୁ ଆଉ ଥରେ ଆଟେଣ୍ଡ କରିବି ଡିପି ସାର୍ଙ୍କର, ସେ ବେସିସ୍ରେ ଏ ନୋଟ୍ଟାକୁ ମୁଁ ଅପଡ଼େଟ୍ କରିବି, କାହିଁକିନା ସେ ବହୁତ ବଢ଼ିଆ ସେ ଏକ୍ଜାମ୍ ପର୍ପସ୍ରେ ସେ ପଢ଼ାଉଛନ୍ତି। ଭଲ ଲାଗୁଛି ତାଙ୍କ କ୍ଲାସ୍ ଗୁଡ଼ାକ। ଆଉ ସେକେଣ୍ଡ ଟାଇମ୍ ତାଙ୍କ ପାଇଁ ଆଉ ଏକ୍ସଟ୍ରା ନୋଟ୍ କରିପାରିବିନି ନା, ତ ବେଟର୍ ହେବ ଏଇ ନୋଟ୍ଟାକୁ ମୁଁ ଅପଡ଼େଟ୍ କରିବି। ଆଜି ଯେମିତି ସାରିଦେବା ପାଇଁ ପଡ଼ିବ। ତାଙ୍କର 2ଟା କ୍ଲାସ୍ରେ ୟୁନିଟ୍ 1 ପେପର୍ 2ଟା କମ୍ପ୍ଲିଟ୍ ହେଇଯାଇଛି। ଏଇଟା ହେଉଛି ଆଜିର ଟିଫିନ୍। ଟିକେ ଉପରକୁ ଆସିଲା ବେଳକୁ ଏଡ଼େ ବଡ଼ ପଣସଟା ଆମର କଟା ହେଇଛି। ଓ ମାଇ ଗଡ଼୍, କେତେ ବଡ଼ ପଣସଟା କିରେ! ବଡ଼ ପଣସଟା କଟା ହେଇଛି, ପାଚି ଯିବା ଉପରେ ଆଉ ପୁରା ୟେଲୋ ୟେଲୋ ଦେଖାଯାଉଛି। ଏପଟେ ପଡ଼ିକି କ'ଣ ଓ ବୋଉ ଭିଡ଼ିକି ଆଣିଛି କ'ଣ, ଏପଟେ କାଳିଆ କାଳିଆ ଦେଖାଯାଉଛି। ଗୋଟେ ବଡ଼ ପଣସଟା।
ସଣ୍ଡେରେ ଘର ଝାଡ଼ୁ ସହ ପୋଛା, ବାଥରୁମ୍ କ୍ଲିନିଂ, ଡ୍ରେସ୍ କ୍ଲିନିଂ ଏସବୁ କାମ ରହିଥାଏ।
ଘର କାମ ଏବେ ସରିଗଲା। ଏବେ ଆମେ ଯିବା ଟିକେ ଗାଧୁଆ କାମ ସାରିବା। ସେଇଟା ବି ଗୋଟେ ଟ୍ରାଞ୍ଜିସନ୍ରେ। ବାକି ଏମିତି ଯଦି ଟ୍ରାଞ୍ଜିସନ୍ରେ ସବୁ କାମ ହେଇଯାଆନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ବାକି ଏବେ ଗାଧେଇକି ପଳେଇ ଆସିଛି, ଟିକେ ଯିବା ସ୍କିନ୍ କେୟାର କରିବା। ସ୍କିନ୍ କେୟାର ମୁଁ ସେମିତି ବେଶୀ କିଛି କରେନି, ନ୍ୟାଚୁରାଲ୍ ଜିନିଷ ହିଁ ୟୁଜ୍ କରେ। ବାକି ଯେହେତୁ ପିମ୍ପଲ୍ ହେଉଥିଲା, ସେଥିପାଇଁ ମୁଁ ଏଇଟା ଗୋଟେ କୋଜିକ୍ ଏସିଡ଼୍ ଡର୍ମାର ୟୁଜ୍ କରୁଥିଲି, ଯେଉଁଟାକି ସତ କହିବା ପାଇଁ ଗଲେ ଏଇଟା ବିଲକୁଲ ବି ଇଫେକ୍ଟିଭ୍ ନୁହେଁ, କାମ କରେନି। 5 ସପ୍ତାହ ପାଖାପାଖି ୟୁଜ୍ କଲାଣି, କିନ୍ତୁ ମୋତେ କାହିଁ ଲାଗୁନି କିଛି ଫରକ ପଡ଼ିଲା ଭଳିଆ। ଖାଲି କିଣିଛି ବୋଲିକି ଲଗେଇବା କଥା, ସରିଗଲା, ବିଲକୁଲ ବି ଅର୍ଡ଼ର କରିବିନି। ମାର୍କେଟିଂ ପାଇଁକା ସମସ୍ତେ ୟାର ପ୍ରମୋସନ୍ କରୁଛନ୍ତି, କିନ୍ତୁ ଯିଏ ୟୁଜ୍ କରୁଛି ସେ ଜାଣିଛି। ବାକି ଆମ ଭାଉଜ ଗୋଟେ ୟୁଜ୍ କରୁଥିଲେ, ତାଙ୍କୁ କ'ଣ ସୁଟ୍ ଖାଇଥିଲା, ତ ତାଙ୍କର ଥିଲା ସାଲିସିଲିକ୍ ଏସିଡ଼୍। ଏଇଟା ମୋର କୋଜିକ୍ ଏସିଡ଼୍ ଡର୍ମାର। ଏଇଟା ଗୋଟେ ୟୁଜ୍ କରୁଥିଲି, ଏଇଟା ଗୋଟେ, ଏଇଟା ବଡି ଲୋସନଟା, ଆଉ ଏଇଟା ହେଉଛି ସନସ୍କ୍ରିନ୍ଟା। ହଁ, ଏଇଟା କାମ କରୁଛି ଆଉ ଏଇଟା ବି କାମ କରୁଛି, କିନ୍ତୁ ଏଇଟା କାମ କରୁନି, ଡର୍ମାକୋର କୋଜିକ୍ ଏସିଡ଼୍ଟା। ବାକି ଏଇଟା ଅପେକ୍ଷା aloe vera gel, pure aloe vera ଲିଭ୍ସକୁ କାଟିକି ମୁଁ ରଖିଛି, ଏଇଟା ବହୁତ କାମ ଦିଏ। ଏଇଟା ମୁଁ 2ଥର ଲଗେଇଥିଲି, 2-3 ଥର ରେଗୁଲାରଲି ବେସିସ୍ରେ ଲଗେଇଛି, ଆକ୍ନେ ସ୍ପଟ୍ ସବୁ ରିମୁଭ୍ କରିଦିଏ। ଏଇଟା ବେଷ୍ଟ। ସନସ୍କ୍ରିନ୍ ତ ଏମିତିରେ ଲଗେଇବା ପାଇଁ ପଡ଼ିବ। ମୋତେ କିନ୍ତୁ ଇରିଟେଟ୍ ଲାଗେ ଏଥିପାଇଁକା କି ମୋତେ ଟିକେ ଚିପଚିପା ଲାଗିଲେ ମୋତେ ଭଲ ଲାଗେନି ଫେସ୍ଟା। ବାସ୍, ୟୁଜ୍ ତ କରିବା ପାଇଁ ପଡ଼ିବ। ବାକି ଏବେ ଯିବା ଟିକେ ତଳକୁ, ଲଞ୍ଚ ବଞ୍ଚ କରିବା, ତାପରେ ଯାଇ ଯାହା। ଭୋକ ପ୍ରବଳ ଲାଗିଲାଣି। ଧନିଆ, ମୋର ଧନିଆଟା କାହିଁକି? ମୋର ଧନିଆଟା ତ କ'ଣ କରୁଛି? ମୋର ଧନଟା କ'ଣ କରୁଛି କି? ଯାଅନି।
ଏମିତି ତ ଅଛି।
ନାଇଁ, ଯାଅନି।
ଧରୁନି ଠିକ ସେ ନା।
ନାଇଁ, ଯାଅନି।
ଏ ବାଡ଼ା।
ଗୁଗୁନୁ, ଏ ଗୁଗୁନୁ, ମୋର ସୁନସୁନିଆଟା କ'ଣ କରୁଛି? ମୋର ବବୁଲୁଟା କ'ଣ କରୁଛି? ଓଲୋ, ଏଠି ଆମର ଲଞ୍ଚ ସରିଯାଇଛି। ଆମ ପୁଅର ଆଜି ଫଟୋସୁଟ୍ ହେବ। ଆଜି ଫଟୋସୁଟ୍ କରିବା ଟିକେ ଆମ ପୁଅର। ହଁ, ହବ, ବ୍ୟସ୍ତ ନାହିଁ, ହବ। Well done, well done, well done, well done. ଏଟାରେ ଆଜି ଫଟୋସୁଟ୍ ହବ।
ଏଇଟା କିଏ କିରେ?
ଏଇ ଏଇ ଏଇ, ଦେଖ, ତୋ ମାକୁ ଡାକେ, ତୋ ମା ସେଇଠି ଅଛି। ଡାକ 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 ଦେ, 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 ଡାକ ଦେ। ଫଟୋସୁଟ୍ ହଉଛି। ସାଡ଼େ ସି ହେଇଗଲାଣି, ମୋ ଧନଟାର ସି ହେଇଗଲାଣି।
ଇଆଡ଼େ ପିଚକି ଯାଇଛି ବା।
ମାନେ 2:30 ହେଇଛି, ସାଙ୍ଗେ ସାଙ୍ଗେ କୁଆଡ଼ୁ କଳାହାଣ୍ଡିଆ ମେଘ ପଳେଇ ଆସିଲା।
ବୋ ଆସାରି, କ'ଣ କରୁଛୁ? ଆସାରି ଆସାରି। ବାପା ବସି ଏଠି ଦେଖୁଛନ୍ତି ଭିଡ଼ିଓ। ଏ କେଜେ ଭିଡ଼ିଓ କରୁଛନ୍ତି ଏଇଟା ରାତିରେ।
ରାତିରେ।
ବହୁତ ନିଦ ବାଳ ଏମିତି ହଉଛି।
ମୁଁ ଜାଣିନି ସେ କଣ କହୁଛି।
ଖାଲି ଧନ ଭାଇଆ ଧନ ଭାଇଆ ହଉଛି। ତୋ ମାଟା ଖାଲି ରାତିରେ ଧନ ଭାଇଆ ଧନ ଭାଇଆ ହଉଛି।
ମୋ ବାଟା, ମୋ ଧନ ଭୟା।
ମିଛ,
ଆମେ ମିଛ ବୋଲବାନା, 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 ଆମେ।
ଧନ।
ଫଟୋସୁଟ୍ ପରର ଘରର ଅବସ୍ଥା କିଛି ଏମିତି। ଚାଲନ୍ତୁ, ଏଇଟାକୁ ବି ଚୁଟକିରେ ସଲ୍ଭ କରିବା। ଦେଖନ୍ତୁ କେମିତି ସବୁ ଚୁଟକିରେ ସାଇଜ୍ ହେଇଗଲା। ଏବେ ଯିବା, ଏ ରୁମ୍କୁ କରିଦେବା ଲକ୍। ବାକି ଆମ ପୁଅର ଖେଳଣା ଗୁଡ଼ାକ ଏଇଠି ସବୁ ଅଛି। ଏତକ ଜିନିଷ ଯିବ ତଳକୁ। ଏଇ ଘରର ଲାଇଟ୍ଟାକୁ ଟିକେ ଅଫ୍ କରିଦେବା। ବାକି ଏତିକ ଜିନିଷ ଧରିକି ତଳକୁ ଯିବା। ଆମର ବକଟେ ନାକୁ ଛୁଆ, ତାର କେତେ ଖେଳଣା ଦେଖନ୍ତୁ। ଖାଲି ସେତିକି ନୁହଁ, ଏଠି ଗୋଟେ ଝୁଲୁଛି ପିଲୋଟେ। ଏଇଟା ହେଉଛି ସନ୍ଧ୍ୟାର ଟିଫିନଟା।